କ'ଣ ହେଲା? ବଡ଼ ବୋହୂ କହିଲା ଯେ ତମେ କୁଆଡ଼େ ମନ ଖରାପ କରି ଚୁପଚାପ ବସିଛ।
ନା, କଥା କ'ଣ କି, ଆଦିକୁ ତ ମୁଁ ନିଜ ପିଲାଙ୍କ ଠାରୁ କିଛି କମ୍ ଭାବିନଥିଲି, ଟିକେ ତ ଖରାପ ଲାଗିବ। କ'ଣ ହେଲା, ତମର ପୁଣି ମନ ଖରାପ ହେଇଗଲା କାହିଁକି? ଆରେ ସବୁ ତ ପୁଣି ପୂର୍ବ ଭଳିଆ ହେଇଯାଇଛି। ମଝିଆ ବୋଉମା ଫେରି ଆସିଛି, ନିଖିଲ ଭଲ ହେଇଯାଇଛି, ତାପରେ ବି ତମ ମନ ଖରାପ କାହିଁକି?
ନା, ସବୁ ତ ଠିକ୍ ହେଇଗଲା, ତେବେ ବି ମନଟା କାହିଁକି କେମିତି ଗୋଟେ ଗୋଳେଇ ଘାଣ୍ଟି ହଉଛି।
ଏଇ ଦେଖ, ଏଇଟା ତମର ଗୋଟେ ବଦ ଅଭ୍ୟାସ। ସବୁ ଭଲ ହବା ସତ୍ତ୍ୱେ ବି ତମେ କିଛି ମନ୍ଦ ଖୋଜି ବାହାର କରିବାକୁ ଚେଷ୍ଟା କରୁଛ। କାହିଁକି ତମେ ମନ ଖରାପ କରୁଛ? ଦେଖ, ନିଖିଲ ଶ୍ୟାମା ଥାଉ ଥାଉ କୌଣସି ସମସ୍ୟା ବେଶୀ ଦିନ ରହିବନି। ଅଥଚ ଦେଖ, ସେଇ ଝିଅକୁ ତମେ କଳା ଝିଅ ବୋଲି କେତେ ଖୁଣ୍ଟା ନ ଦେଇଛ। ବାହା ହେଇ ଏଇ ଘରକୁ ଆସିଲା ପରେ ବି ତୁମେ ବରଣ କରିବାକୁ ବି ଯାଇନଥିଲ। ଆଜି ଦେଖିଲ ତ କଳା ଝିଅର ଗୁଣ।
ବହୁତ ଥର କହିଛ ତମେ ମୋର ଦୋଷ। ଆଜି ଏକଥାଟା ନ ଉଠେଇଲେ ହିଁ ଭଲ।
କାହିଁକି? ଏଇଟା ହିଁ ତ ସଠିକ ସମୟ ଏଇ ପ୍ରଶ୍ନ ଉଠେଇବାର। ଦେଖ, ଦେହର ରଙ୍ଗରେ କିଛି ନଥାଏ, ସେଇଟା ପୁଣି ଥରେ ପ୍ରମାଣ ହେଇଗଲା।
ତମେ ପଛେ ଯାହା କୁହ, ହଁ ମାନୁଛି ଶ୍ୟାମା ଏ ଘର ପାଇଁ ବହୁତ କିଛି କରିଛି, ତାର ବହୁତ ଭଲ ଗୁଣ। କିନ୍ତୁ ଏ କଥାଟା ବି ତ ସତ ଯେ ସେ ଝିଅ ଆସିବା ପରଠୁ ଆମ ଘରେ ବହୁତ ଅଶାନ୍ତି ଆରମ୍ଭ ହେଇଯାଇଛି।
ଶ୍ୟାମା ଆସିବା ପରେ? ଏତେ କଥା ଆଖି ସାମ୍ନାରେ ଦେଖିବା ପରେ ବି ତୁମେ ଏମିତି କଥା କହୁଛ? ଦେଖ, ଏଇ ପରିବାର ସହିତ ଯେଉଁମାନେ ଶତ୍ରୁତା କରିଛନ୍ତି, ସେଇ ମଝିଆ ବୋଉମା, ଆଦି, ତୁମ ଭଉଣୀ, ଭଉଣୀର ଝିଅ, ସମସ୍ତଙ୍କ ଦେହର ରଙ୍ଗ ଗୋରା। ତାପରେ ବି ତୁମେ।
ତମେ ରାଗ କରନି, ମୁଁ ଜାଣିଛି ତମେ ରାଗିଯିବ। ମୁଁ ବି ଭଲ ପାଇଥିଲି ଶ୍ୟାମାକୁ, ଆଜି ବି ପାଉଛି। କିନ୍ତୁ ଗୋଟେ କଥା ତ ଜମା ମୁଁ ଭୁଲି ପାରୁନି, ମୋ ନିଖିଲ ଜୀବନରେ କଳା ମାନେ ଅନ୍ଧକାର, କେବେ ବି ସୁଖ ଆଣିପାରିବନି। ସେଇଥିପାଇଁ ମୋ ମନକୁ ଆସୁଛି ସେଇ କଳା ରଙ୍ଗ ଆମ ପରିବାରର ଶତ୍ରୁ।
ଏଇ ଦେଖ, ତୁମେ ପୁଣି ଏସବୁ କଥା ଭାବୁଛ।
ମୁଁ ଭାବିବାକୁ ଚାହୁଁନି, ସତରେ ଭାବିବାକୁ ଚାହୁଁନି। ତମ ଭଳି ମୁଁ ଶ୍ୟାମାକୁ ଖୁବ୍ ଭଲ ପାଏ, ହୁଏତ ତମଠାରୁ ଆହୁରି ବେଶୀ ଭଲ ପାଏ। କିନ୍ତୁ ଏ କଥାକୁ ବି ତ ଅସ୍ୱୀକାର କରିପାରୁନି ଯେ ସେ ଶ୍ୟାମା ଆସିବା ପରଠୁ ଆମ ଘରେ ଏମିତି ସବୁ ଅଘଟଣ ଘଟୁଛି, କେତେ କ'ଣ ସବୁ ଘଟି ଯାଉଛି। ଏଇଟା ହିଁ ତ ବାସ୍ତବ, ୟାକୁ କେମିତି ଅସ୍ୱୀକାର କରିବି ଯେ?
ଆଶ୍ଚର୍ଯ୍ୟ, ଏଥିପାଇଁ ଶ୍ୟାମା ଆଉ ଶ୍ୟାମା ଦେହର ରଙ୍ଗ ଦାୟୀ ହେଲା କେମିତି? ଆମେ ତ ଗୋଟେ ଭୁଲ ମଣିଷକୁ ବିଶ୍ୱାସ କରିଥିଲୁ, ଯିଏ ଆମକୁ ଠକିକି ସର୍ବସ୍ୱ ନେବାକୁ ଚାହୁଁଥିଲା। ଶ୍ୟାମା ତ ଆମକୁ ବଞ୍ଚେଇଛି। ଦେଖ, ଶ୍ୟାମା ନଥିଲେ ଆମେ ଆଦି ଜାଲରୁ ରକ୍ଷା ପାଇପାରିନଥାନ୍ତେ। ସିଏ ନିଜ ଜୀବନକୁ ବାଜି ଲଗେଇ ଆମକୁ ବଞ୍ଚେଇଛି। ତାପରେ ବି ତମ ମୁଣ୍ଡକୁ ଏସବୁ ଆସୁଛି କେମିତି?
ଜାଣିଶୁଣି ତ ମୁଁ ଭାବୁନି, ମୋ ମୁଣ୍ଡକୁ ଚାଲି ଆସୁଛି। ତା ଛଡ଼ା ତମକୁ ନ କହି ସତ କଥା ଆଉ କାହାକୁ କହିବି କହିଲ? ସେଇଥିପାଇଁ କହିଦେଲି।
ଏସବୁ ତମ ମନର ଭୁଲ ଧାରଣା। ତୁମେ ଶୋଇପଡ଼।
ହଁ, ଏଇ ଶୋଇପଡୁଛି, କିନ୍ତୁ ମନଟା କାହିଁକି କେଜାଣି ଜମା ଶାନ୍ତ ହଉନି। ଠାକୁରେ କରନ୍ତୁ ଆମ ପରିବାରକୁ ଯେମିତି ଆଗ ଭଳି ସୁଖ ଶାନ୍ତି ଫେରି ଆସୁ, ପୁଣି ଯେମିତି ସବୁକିଛି ଆଲୋକରେ ଭରି ଉଠୁ, କୋଉଠି ଯେମିତି ଟିକେ ବି ଅନ୍ଧକାର ନ ରହୁ।
ରହିବନି, କିଛି ରହିବନି ସୁଜାତା। ସବୁ କିଛି ଠିକ କରିଦେବ ତୁମର ସାନ ବୋହୂମା। ଦେଖ, ସିଏ ଏଇ ସଂସାରଟାକୁ ଆଲୋକରେ ଭରିଦେବ। ଏଇ କଥା ମୁଁ ତମକୁ କହିଦଉଛି, ଦେଖିବ।
ସେଇଆ ଯେମିତି ହଉ।
କ'ଣ ହେଲା ପୁଣି ତୁ ଏତେ ରାତିରେ? ନୂଆ ପୁଣି ସମସ୍ୟା ହେଲା ନା କ'ଣ?
ମୋର ତ ଗୋଟାଏ ସମସ୍ୟା ମା, ସେଇ ଝିଅଟା।
ପୁରୁଣା ଅପମାନଟା ଏଯାଏଁ ଭୁଲି ପାରିନୁ।
କେମିତି କେମିତି ଭୁଲିବି ମୁଁ? ସେଇଦିନ ପରଠାରୁ ମୋର କ୍ୟାରିୟରଟା ଏକଦମ ଏକଦମ ନଷ୍ଟ ହେଇଗଲା। ସିଡି ଲଞ୍ଚ କରିପାରିଲିନି, ସବୁ କମିଟମେଣ୍ଟ ଫେଲ୍ ହେଇଗଲା। ବାଧ୍ୟ ହେଇ ମୋତେ ଦେଶ ଛାଡ଼ି ଯିବାକୁ ପଡ଼ିଲା। ଆଉ ମୋ ଗୀତ ଗାଇବାଟା ଏମିତି ବନ୍ଦ ହେଇଗଲା ଯେ ତାପରେ ମୋତେ ଗୋଟେ ଶୋ ବି ମିଳିଲାନି। ସମସ୍ତେ ମୋତେ ଭୁଲିଗଲେ।
ଗ୍ରହର ଖେଳ ସବୁ, ସେଇ ଗ୍ରହର ଖେଳ।
ମୁଁ ଜାଣିନି ମା କାହାର ଖେଳ, ତମେ ହୁଏତ ଭଲ ଭାବରେ ଜାଣିଥିବ। କିନ୍ତୁ ସେଇଦିନ ପରଠୁ ପ୍ରତି ମୁହୂର୍ତ୍ତରେ ମୁଁ ସେ ନିଖିଲ ଆଉ ଶ୍ୟାମାର ବର୍ବାଦୀ ଚାହୁଁଛି।
କିନ୍ତୁ ତୋର ସେଇ ଆଶା ପୂର୍ଣ୍ଣ ହେଇନି।
ହଁ, ମାନେ ହଉ ହଉ ରହିଗଲା। ଭାବିଥିଲି ସେ ଆଦିତ୍ୟ ଚୌଧୁରୀଟା ତାର ସମଗ୍ର ପରିବାରଟାକୁ ଧ୍ୱଂସ କରିଦେବ, ଶେଷ କରିଦେବ ନିଖିଲ ଆଉ ଶ୍ୟାମାକୁ। କିନ୍ତୁ ନା, ଶେଷ ମୁହୂର୍ତ୍ତରେ ସବୁକିଛି ଯେମିତି ଓଲଟିଗଲା। ମୋର ନା ଦେହଟା ପୁରା ହୁ ହୁ ହେଇ ଜଳୁଛି।
କ'ଣ ଚାହୁଁଛୁ?
ପ୍ରତିଶୋଧ। ଶ୍ୟାମା ଆଉ ନିଖିଲ ଉପରେ ମୁଁ ପ୍ରତିଶୋଧ ନେବାକୁ ଚାହେଁ, ଆଉ ସେଥିପାଇଁ ତମେ ମୋତେ ସାହାଯ୍ୟ କରିବ, ଅନ୍ୟ କେହି ନୁହଁ।
ତୁ ଯାହା ଚାହୁଁଛୁ ସେଇଆ ହବ। ତୁ ମୋର ଧର୍ମ ପୁଅ। ଶ୍ୟାମା ତୋ ସହ ଯାହା କରିଛି ତାକୁ ଶାସ୍ତି ନ ଦେଇ ମୁଁ ଛାଡ଼ି ପାରିବିନି। କିନ୍ତୁ ତା ଆଗରୁ ଆମକୁ ଖୁବ୍ ଚାଲାକିରେ ଗୋଟେ କାମ କରିବାକୁ ପଡ଼ିବ। ଶ୍ୟାମାକୁ ସେଇ ଘରର ଜଣଙ୍କ ଦୃଷ୍ଟିରେ ଅପ୍ରିୟ କରେଇ ଦବାକୁ ପଡ଼ିବ।
କାହା ଦୃଷ୍ଟିରେ ମା?
ପ୍ରଥମ ଦିନରୁ ହିଁ ଶ୍ୟାମା ଦେହର ରଙ୍ଗକୁ ନେଇ ଜଣଙ୍କ ମନରେ ସଂଶୟ ରହିଛି, ଯିଏ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ସମସ୍ତଙ୍କ ଚାପରେ ମୁହଁ ଖୋଲି ପାରୁନି। ଯାହାର ଧାରଣା ଯେ ଶ୍ୟାମା ଦେହର କଳା ରଙ୍ଗ ପାଇଁ ତାର ପରିବାରରେ ଯେତେ ଅମଙ୍ଗଳ ହେଉଛି।
କାହା କଥା କହୁଛ ମା? ମୁଁ ତ କିଛି ବୁଝିପାରୁନି ମା।
ସୁଜାତା ଚୌଧୁରୀ।
ନାଁ ଦେଲା ଭଳି ଆତ୍ମବିଶ୍ୱାସ ମୋ ଭିତରେ ନାହିଁ। ମୁଁ କ'ଣ ଏତେ ନୀତି ନିୟମ ସବୁ ଜାଣିଛି କୁହ? ଶୁଣ ନା, ଯଦି ମୋର ଗୀତ କାହାକୁ ପସନ୍ଦ ନ ହୁଏ ସେତେବେଳେ? ତା ଅପେକ୍ଷା ବରଂ ଏସବୁ ଛାଡ଼ିଦିଅ, ଏସବୁ କିଛି ଦରକାର ନାହିଁ।
ଭଲ ଲାଗିବ ଶ୍ୟାମା, ନିଜ ଉପରେ ଆତ୍ମବିଶ୍ୱାସ ରଖ। ସେଠି କେତେ ଫରେନ୍ ଡେଲିଗେଟ୍ସ ଥିବେ ଯୋଉମାନେ ତମ ଗୀତ ଶୁଣିବେ। ଟିକେ ଭାବିକି ଦେଖ, ସାରା ଜଗତର ଲୋକଙ୍କ ସାମ୍ନାରେ ତମେ ଗୀତ ଗାଇବ, ଆଉ ସେତେବେଳେ ତମ ନିଜର ନୁହଁ, ଆମ ପରିବାର ସମ୍ମାନ କେତେ ବଢିଯିବ। ଆଉ ଏଇଟା ତମ କ୍ୟାରିୟରକୁ ବି ଗୋଟେ ନୂଆ ଦିଗ ଦବ ଶ୍ୟାମା।
ସାନବାବୁ, ଏତେ ବଡ଼ ଜାଗା ଶୁଣିକି ମତେ ବହୁତ ଭୟ ଲାଗୁଛି।
ଭୟ କରିବାର କିଛି ନାହିଁ ଶ୍ୟାମା। ଆମ ପରିବାର ଉପରୁ ତ ଅଶାନ୍ତିର କଳା ବାଦଲ ହଟି ଯାଇଛି, ଆଉ କୌଣସି ବିପଦ ନାହିଁ। ଏବେ କେବଳ ମନ ଖୋଲିକି ଗୀତ ଗାଇ ଚାଲ।
ଆଚ୍ଛା ସାନବାବୁ, ଏଇ ପ୍ରତିଯୋଗିତାର ତ ଏବେ ଆଉ କିଛି ଦିନ ଡେରି ଅଛି ନା?
ହଁ ଶ୍ୟାମା, ଆହୁରି 2 ମାସ ବାକି ଅଛି, କିନ୍ତୁ ତମକୁ ଅଲୱେଜ ପ୍ରିପେୟାର ରହିବାକୁ ହବ। ଦେଖ ଶ୍ୟାମା, ତମେ ଗୋଟେ ଅନ୍ୟ ଷ୍ଟାଇଲରେ ଗୀତ ଗାଅ, କିନ୍ତୁ ଏବେ ତମକୁ ୱାର୍ଲଡର ବିଭିନ୍ନ ମ୍ୟୁଜିସିଆନଙ୍କ ସହିତ ଗୀତ ଗାଇବାକୁ ହବ। ନିଜର ଗୋଟେ ଦଳ କ୍ରିଏଟ୍ କର, କୀର୍ତ୍ତନ ଦଳ, କିନ୍ତୁ ତାଠାରୁ ବହୁତ ବେଶୀ ଆଧୁନିକ।
ତମେ ମୋ ପାଇଁ ଏତେ କିଛି ଭାବି ରଖିଛ, ମୁଁ ପାରିବି ତ ସାନବାବୁ?
କାହିଁକି ପାରିବନି ଶ୍ୟାମା, ନିଶ୍ଚୟ ପାରିବ। ଆଉ ତା ଛଡ଼ା ମୋର ମନେ ହୁଏ ତମେ ଉପରେ ଉପରେ ଭୟ କର, କିନ୍ତୁ ଭିତରେ ତମେ ବହୁତ ଜିତିଆ।
ତମେ ଯେତେବେଳେ କହିଛ ତାହେଲେ ମୁଁ ନିଶ୍ଚୟ ପାରିବି। ତମେ ମୋ ପାଖରେ ଥିଲେ ମୁଁ ସବୁ କିଛି ପାରିବି। ତେବେ ମୋ ପରିବାର ଉପରକୁ ଯଦି କୌଣସି ପ୍ରକାର ଆଘାତ ଆସେ, ମୁଁ କିନ୍ତୁ ସବୁକିଛି ଛାଡ଼ି ମୋ ସଂସାରକୁ ବଞ୍ଚେଇବି, କାରଣ ମୋ ସଂସାର ହେଉଛି ମୋ ପାଇଁ ସବୁଠୁ ମୁଖ୍ୟ।
ଶ୍ୟାମା, ଦେଖିବ ଆଉ କେହି ଆମର କିଛି କରିପାରିବେନି। ଯେଉଁଭଳି ଭାବେ ଆମେ ଆଦିତ୍ୟ ଚୌଧୁରୀକୁ ଏକ୍ସପୋଜ କଲେ, ଏଇ ପରିବାରର କ୍ଷତି କରିବାକୁ ସାହସ କେହି କରିବେନି। ଆମର କେହି କିଛି କରିପାରିବେନି। ତଥାପି ଆମକୁ ସବୁବେଳେ ସତର୍କ ରହିବାକୁ ହବ।
କାମଟା ତମକୁ କରିବାକୁ ହବ ମା। ଆଚ୍ଛା ମା, ସେ ଯୋଉ ସୁଜାତା ଚୌଧୁରୀ ବଡ଼ ଭାଇଙ୍କ ଶିଷ୍ୟା ନା, ମାନେ ତମର ଯିଏ ଗୁରୁ?
ହଁ, ସୁଜାତା ଆଉ ମୁଁ ଏକା ଗୁରୁଙ୍କ ପାଖରୁ ଦୀକ୍ଷା ନେଇଥିଲୁ।
ଏଇ କଥାଟା ମନେ ପଡ଼ିବା ପରେ ମୁଁ ତମ ପାଖକୁ ଦୌଡ଼ି ଚାଲି ଆସିଲି। ଦେଖ ମା, କାମଟା ତମ ପାଇଁ କିନ୍ତୁ ବହୁତ ସହଜ ହବ। ତମେ ଚାହିଁଲେ ସେ ଘରେ ଜାଗା ନେଇପାରିବ, ଆଉ ସେଇ ଘରେ ଜାଗା ନେଇ ତମେ ମୋ ପାଇଁ କାମ କରିବ। ମୁଁ ତ ଆଉ ସେ ଘରେ ପଶିବିନି, କିନ୍ତୁ ମୁଁ ବାହାରେ ଥାଇ ସବୁକିଛି ପରିଚାଳନା କରିବି। ମା, ମା, ତମେ କେବଳ ସେ ଶ୍ୟାମା ଆଉ ନିଖିଲକୁ ବର୍ବାଦ କରିଦିଅ। ମୁଁ ତମ ପାଖରୁ ଆଉ କିଛି ବି ଚାହୁଁନି, କିଛି ବି ନୁହଁ।
ତୁ କିଛି ଚିନ୍ତା କରନି। ଶ୍ୟାମାକୁ ସେ ଘରୁ ବାହାର କରିବା ପାଇଁ ସୁଜାତା ମୁଣ୍ଡରେ ସବୁ କ'ଣ କ'ଣ ପୂରେଇବାକୁ ପଡ଼ିବ ସେଇଟା ମତେ ବହୁତ ଭଲ ଭାବରେ ଜଣାଅଛି। ତୁ ଟିକେ ରହ।
ମା, ଓ ମା, କବାଟଟା ଖୋଲ। ମା, ଏ ମା, କବାଟଟା ଖୋଲ। ମା, କବାଟଟା ଖୋଲ।
ବିଜୁଳି ଡାକୁଛି ବୋଧେ।
ମା।
ହଁ, ଏତେ ରାତିରେ ପୁଣି କଣ ହେଲା? ଓହ,
କବାଟଟା ଖୋଲ।
ରହ ରହ, ଖୋଲୁଛି। ଭଲ ଲାଗୁନି ବାବା, ବାପରେ ବାପ। ଆ ଭିତରକୁ ଆ। କଣ ହେଲା, କଣ ହେଲା, କଣ ହେଲା?
ଏ ମା,
ଏତେ ରାତିରେ କବାଟ କାହିଁକି ବାଡଉଥିଲୁ ତୁ? ହଁ, କଣ ହେଇଛି କହ?
କିଛି ହେଇନି ସେମିତି।
ତାହେଲେ ତୁ କବାଟ କାହିଁକି ବାଡ଼ଉଥିଲୁ? ମୁଁ ତ ଶୋଇଥିଲି। ଆଚ୍ଛା, ସେମିତି କିଛି ହେଇନି ତ? ମାନେ ଘରେ ସମସ୍ତେ ଠିକ ଅଛନ୍ତି?
ସବୁ ଠିକ ଅଛି ମା, ସେମିତି କିଛି ହେଇନି। ସେ ବସିବା ଘର ଫୋନଟା ନା ବାରମ୍ବାର ବାଜୁଥିଲା। ସେ ଫୋନଟା ବାଜିବା ଶବ୍ଦରେ ମୋ ନିଦ। ସେ ଛାଡ଼, ମୁଁ ଯାଇ ଫୋନଟା ଧରିଲି, ସେ ତମ ସହ କଥା ହେବେ।
ମୋ ସାଙ୍ଗରେ ଏତେ ରାତିରେ କଥା ହବାକୁ ଚାହୁଁଛି କିଏ ରେ? ମାନେ କିଛି ନାଁ ଫା କହିଛି?
ହଁ, କହିଲେ ତ, କହିଲେ ତମର କିଏ ଗୁରୁ ଭଉଣୀ ବୋଲି।
କିଏ କହିଲ ସେ ସୁଜାତା? କିଏ ତମର ସେ ଗୁରୁ ଭଉଣୀ?
ଦେଖ ନା, ମୁଁ ବି ତ ସେଇ ମାନେ ବୁଝିପାରୁନି କିଏ ଗୁରୁମା, ମାନେ ଗୁରୁମାଙ୍କ ଝିଅ ରଙ୍ଗିଣୀ। ମୁଁ ଭାବୁଛି ରଙ୍ଗିଣୀ ଫୋନ କରିଛି। ହଁ, ରଙ୍ଗିଣୀ। ଆଚ୍ଛା, ଫୋନ କାଟି ଦେଇଛୁ ନା ଫୋନରେ ଅଛି ଏପର୍ଯ୍ୟନ୍ତ?
ଏ ମା, ଫୋନ ତ କାଟିନି। ଚାଲ ଚାଲ, ଶୀଘ୍ର ଚାଲ।
ହଁ, ଚାଲ ଚାଲ ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ।
ରଙ୍ଗିଣୀ, ରଙ୍ଗିଣୀ ମାନେ ସେଇ।
ଶୀଘ୍ର ଚାଲ ମା।
ଆରେ ଯାଉଛି, ନିଦରୁ ଉଠେଇକି ଆଣି ମତେ ପକେଇବୁ ନା କଣ? କୋଉଠି ରଖିଛୁ ଫୋନ କହ।
ଏଇ ତ।
ହଁ, ହ୍ୟାଲୋ ରଙ୍ଗିଣୀ, କହ।
ମୋ ସୁନା ଭଉଣୀ କଣ କରୁଛି? କେମିତି ଅଛି ମୋ ସୁନା ଭଉଣୀ? ସାରା ଦିନ ଖାଲି ପୂଜା ପୂଜା ଆଉ ଠାକୁରଙ୍କ ପାଖରେ ମାନସିକ। ଭଉଣୀର କଥା ତ ମନେ ହିଁ ପଡୁନି, ସେଇଆ ତ?
କଣ କହୁଛୁ କଣ? ତତେ ମନେ ରଖିବିନି? ତୁ ପରା ମୋ ଗୁରୁ ଭଉଣୀ, କେତେ ଆପଣାର କେତେ ନିଜର। ଅବଶ୍ୟ କିଏ ଆପଣାର କିଏ ନିଜର ସବୁ ସବୁ ଗୋଳେଇ ହେଇଯାଉଛି ରେ। କିଛି ମନେ ପକେଇ ପାରୁନି, କିଛି ବୁଝିପାରୁନି। ପରିବାରରେ ଯାହା ଅଶାନ୍ତି ଚାଲିଥିଲା, ଅଶାନ୍ତିରେ ପୁରା ମୁଁ ବୁଡ଼ିକି ଅଛି। ଆଉ ପରିବାରରେ ଶାନ୍ତି ନ ରହିଲେ ଜୀବନରେ କଣ ଶାନ୍ତି ଥାଏ ଭଉଣୀ, କହ?
ଜାଣିଛି ରେ, ଜାଣିଛି, ମୁଁ ସବୁ କିଛି ଜାଣିଛି। ପ୍ରକୃତରେ ଖବରକାଗଜରେ ମୁଁ ଦେଖିଛି, ଖବରଟା ପଢ଼ିଛି। ସେତେବେଳଠୁ ମନଟା ଜମାରୁ ଶାନ୍ତ ହଉନି ରେ। ମନଟା ସେମିତି ଅଶାନ୍ତ ହୋଇକି ଅଛି।
ତୁ କହ, କାହିଁକି ଫୋନ କରିଥିଲୁ?
ପ୍ରକୃତରେ ମୁଁ ତ ଜାଣିଥିଲି ଯେ ଏମିତି ଗୋଟେ ଘଟଣା ଘଟିପାରେ।
ହଁ, ତୁ ଜାଣିଥିଲୁ?
ଛାଡ଼ ସେ କଥା। ଶୁଣ ଭଉଣୀ, ତତେ ମୁଁ ଗୋଟେ ଏମର୍ଜେନ୍ସି କାରଣରୁ ଫୋନ କରିଛି।
ହଁ, କଣ କହ, କଣ ଏତେ ଜରୁରୀ, କଣ ଦରକାର କହ।
କହିବି ରେ, ତତେ ମୁଁ ସବୁ କିଛି କହିବି। ମୁଁ ତତେ ସବୁ କହିବାକୁ ଚାହେଁ। ତୁ ଥରେ ମନେକରି ଦେଖ ତ ଭଉଣୀ, ଯେ ତମ ପରିବାରରେ ଏଇ ଅଶାନ୍ତି କେବେଠାରୁ ଆରମ୍ଭ ହେଲା? ଯେବେଠାରୁ ତୋ ସାନ ପୁଅର ବୋହୂ ଆସି ତୋ ପରିବାରରେ ମିଶିଲା, ସେଇଆ ତ?
ବିଜୁଳି, କଥା କ'ଣ କହିଲୁ? ଏତେ ରାତିରେ ମା କାହା ସହିତ କଥା ହଉଛନ୍ତି ଆଉ ଏତେ ଟେନସନ ଲାଗୁଛନ୍ତି କାହିଁକି?
ଏ ସାନ ବାବୁ, ସେ ମାଙ୍କର କିଏ ଗୁରୁ ଭଉଣୀ ଜଣେ ଫୋନ କରିଛନ୍ତି।
ଜାଣିଛି ରେ, ମୁଁ ସବୁ ଜାଣିଛି। ମୁଁ ସବୁ ଗ୍ରହ ନକ୍ଷତ୍ର ବିଚାର କରି ଦେଖିଛି। ପ୍ରକୃତରେ ତୋ ପରିବାରରେ ଦୋଷ ଲାଗିଛି ସେଇ କଳା ଝିଅଟା ପାଇଁ। ସୁଜାତା, ତୁ ତ ଜାଣିଥିଲୁ ଯେ ତୋ ପରିବାରରେ କଳା ନିଷିଦ୍ଧ, ତା ସତ୍ତ୍ୱେ ବି ତୁ ସେଇ ଝିଅକୁ ବରଣ କରି ଘରକୁ ଆଣିଛୁ ଯେତେବେଳେ, ଅଶାନ୍ତି ବଢିବ ବରଂ କମିବନି, ଅଶାନ୍ତି ହିଁ ବଢିବ। ଦୋଷ କାଟିବାକୁ ପଡ଼ିବ ରେ ଭଉଣୀ, ଦୋଷ କାଟିବାକୁ ପଡ଼ିବ।
ଟିକେ ଧରିଥା ତ। ଇଏ କଣ ଶ୍ୟାମା, ଏଠି କାହିଁ ଠିଆ ହେଇଛୁ? ମୁଁ ଫୋନରେ କଥା ହଉଛି, ସମସ୍ତେ ସାଙ୍ଗେ ସାଙ୍ଗେ ଓହ୍ଲେଇ ଚାଲି ଆସିଲ।
ମା, ଆମେ ଭାବିଲୁ କିଛି ଗଣ୍ଡଗୋଳ ହେଇଛି, ସେଥିପାଇଁ ଏଠିକି ଆସିଲୁ।
ଏ ମା, କାହିଁକି ଗଣ୍ଡଗୋଳ ହବ କାହିଁକି? ମୋ ଗୁରୁ ଭଉଣୀ ରଙ୍ଗିଣୀ ଫୋନ କରିଛି, ଫୋନରେ କଥା ହଉଥିଲି, ବାସ୍ ସେତିକି। ଗଣ୍ଡଗୋଳ କାହିଁକି ହବ?
ନା, ସେ ଏତେ ରାତିରେ ତମର ତ କେବେ ଫୋନ ଆସେନି, ସେଥିପାଇଁ ସମସ୍ତେ ଭାବିଲେ କିଛି ଅସୁବିଧା ହେଲା କି କ'ଣ। ଆଚ୍ଛା, ତମର ସେ ଗୁରୁ ଭଉଣୀ ଠିକ ଅଛନ୍ତି ତ? ମାନେ କୌଣସି ପ୍ରୋବ୍ଲେମ ହେଇନି ତ?
କି ଆଶ୍ଚର୍ଯ୍ୟ କଥା, ତମେ ଏମିତି କହୁଛ? ହଁ, କାହିଁକି ତମମାନଙ୍କୁ ଏମିତି ଲାଗୁଛି ଯେ ସମସ୍ୟା ଗଣ୍ଡଗୋଳ? ଆରେ ବାବା, ସେ ମୋ ଭଉଣୀ, ସେ ମୋ କଥା ମନେ ପକେଇ ଫୋନ କରିପାରେ, ତାର ଇଚ୍ଛା ହେଲା ମତେ ଫୋନ କରିବାକୁ, ବାସ୍ ସେତିକି, ଆଉ କିଛି ଗଣ୍ଡଗୋଳ ନାହିଁ। ଯାଅ ଶୋଇବ ଯାଅ।
କ'ଣ ହେଇଛି ନିଖିଲ? ମୁଁ ବୁଝିପାରୁନି।
କିଛି ନାହିଁ ମଝିଆ ଭାଇ, ମାଙ୍କର ଗୁରୁ ଭଉଣୀ ଫୋନ କରିଛନ୍ତି।
କଥା କ'ଣ କହିଲ? ସମସ୍ତେ ମିଶି ମତେ ଏମିତି ଜେରା କରୁଛ କାହିଁକି? ଆଚ୍ଛା, ଏଇ ଘରେ ମୁଁ କାହା ସାଙ୍ଗେ କଥା ହେବି, କାହା ସାଙ୍ଗେ ହେବିନି, ମାନେ ମୋର ବ୍ୟକ୍ତିଗତ ସମୟ ଟିକେ ବି ମୁଁ କାଟି ପାରିବିନି କାହିଁକି କହିଲ? ତମେମାନେ ଯାଅ ନା, ଶୋଇବାକୁ ଯାଅ। ଆଉ ଶ୍ୟାମା, ତୋର ସବୁ ବିଷୟରେ ଏମିତି ମୁଣ୍ଡ ପୁରେଇବା ଦରକାର ନାହିଁ।
ଆରେ ତମେ ସାନ ବୋହୂ ମାକୁ ଗାଳି ଦଉଛ କାହିଁକି? ସିଏ କ'ଣ କରିଛି?
ଆରେ କେମିତି ବୁଦ୍ଧିହୀନ ଝିଅ ଦେଖ ନା, ଦେଖୁଛି ଜଣେ ଗୁରୁଜନ ଆଉ ଜଣେ ବାହାର ଲୋକ ସହ କଥା ହଉଛନ୍ତି, କେମିତି ବୁଦ୍ଧି ସୁଧି ନଥିବା ପରି ବିବେକହୀନଙ୍କ ପରି ଏଠି ଠିଆ ହେଇଛି ଦେଖ। ଆଶ୍ଚର୍ଯ୍ୟ,